ବର୍ତ୍ତମାନର ଏକ ବଡ଼ ଖବର, ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ ଓକିଲ ସଂଘକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ପୋଲିସର ମାଡ଼ ଘଟଣାରେ ମାସେ ହେଲା ଆନ୍ଦୋଳନ କରୁଛନ୍ତି ଆଇନଜୀବୀ। ଆଉ ଏହି ଘଟଣାରେ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲେ ମଧ୍ୟ ଏଥିରେ ସନ୍ତୁଷ୍ଟ ନୁହନ୍ତି ଆଇନଜୀବୀ। 3 ଦିନ ହେଲା କଟକର ସମସ୍ତ ସରକାରୀ କଳ ଅଚଳ କରି ରଖିଛନ୍ତି ଆଇନଜୀବୀ, ଯେଉଁଥିପାଇଁ କି ସୁପ୍ରିମକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଆସିଛି ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦିଅ, ବର୍ତ୍ତମାନ କଣ କହୁଛନ୍ତି ଓକିଲ ସଂଘ?
ଦେଖନ୍ତୁ, ଯାହା ଆମେ କିଛି ବରିଷ୍ଠ ଓକିଲ ଯେଉଁମାନେ କି ହାଇକୋର୍ଟ ବାର ଆସୋସିଏସନର ସଦସ୍ୟ ଅଛନ୍ତି, ତାଙ୍କ ସହିତ କଥା ହଉଥିଲୁ, ସେମାନେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଅର୍ଡର ଯାହା ସେମାନେ ଗଣମାଧ୍ୟମରେ ଜାଣିବାକୁ ପାଇଛନ୍ତି, ଏପର୍ଯ୍ୟନ୍ତ ଲିଖିତ ଅର୍ଡର ତାଙ୍କ ପାଖରେ ପହଞ୍ଚି ନାହିଁ। ଅପରପକ୍ଷେ ଆସନ୍ତାକାଲି ଯେହେତୁ ହାଇକୋର୍ଟ ବାରର ବୈଠକ ଅଛି, ଯେଉଁଠିକି ପୂର୍ବରୁ ସେ କହିଥିଲେ ସେ ବୈଠକରେ ଆନ୍ଦୋଳନର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହିବ ତାହା ନିର୍ଦ୍ଧାରଣ କରାଯିବ ଏବଂ ଏ ପ୍ରସଙ୍ଗରେ ଆସନ୍ତାକାଲି ହିଁ ଆଲୋଚନା କରାଯିବ। ଏବଂ ଯାହା ଅନୁମାନ କରାଯାଉଛି, ଆସନ୍ତାକାଲି ବୈଠକ ପରେ ହିଁ ବାସ୍ତବିକ ସ୍ପଷ୍ଟ ହୋଇଯିବ ଯେ ଆନ୍ଦୋଳନ ଆଗକୁ ଚାଲିବ ବା ନାହିଁ, ବା ହାଇକୋର୍ଟ ବାର ଆସୋସିଏସନ ଏ ଆନ୍ଦୋଳନକୁ ଆଗକୁ କେତେ ଦିନ ଚଲେଇବ। କାରଣ ସୁପ୍ରିମକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ କେମିତି କାର୍ଯ୍ୟକାରୀ କରାଯିବ ଏବଂ କେତେ ଦୂର ତାକୁ ହାଇକୋର୍ଟ ବାର ଆସୋସିଏସନ ସହିତ ଅନ୍ୟ ଯୋଉ ଶତାଧିକ ଆସୋସିଏସନ ରହିଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ, ସେମାନେ କେତେ ଦୂର ମାନିବେ, ସବୁ କିଛି ନିର୍ଭର କରୁଛି ଆସନ୍ତାକାଲି ବୈଠକ ପରେ। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି, ଆସନ୍ତାକାଲି ତର୍ଜମା କରାଯିବ ବିସ୍ତୃତ ଭାବେ, ବାରର ସମସ୍ତ ବରିଷ୍ଠ ଯୋଉ ସଦସ୍ୟ ଅଛନ୍ତି ସେମାନଙ୍କ ସହିତ ତର୍ଜମା କରାଯିବ ଏବଂ ତାପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ହାଇକୋର୍ଟ ବାର ଏ ନେଇ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଦେଇନାହିଁ ଏବଂ ଯାହା ଅନୁମାନ କରାଯାଉଛି, ଆସନ୍ତାକାଲି ଅପରାହ୍ନରେ ଯୋଉ ବୈଠକ ଅଛି ବାର ଆସୋସିଏସନ ମୁଖ୍ୟ କାର୍ଯ୍ୟାଳୟରେ, ସେଇଠାରେ ବୈଠକ ପରେ ହିଁ ବାର ପକ୍ଷରୁ କିଛି ଏ ନେଇ ସ୍ପଷ୍ଟ କରାଯିବ। ସ୍ୱାତୀ,
ନଭେଶ, ତାମାନେ ସେମାନେ କହୁଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ସେମାନେ ଆସନ୍ତାକାଲି ମଧ୍ୟ ଆନ୍ଦୋଳନ ଜାରି ରଖିବେ କି?
ଦେଖନ୍ତୁ, ଏଇଭଳି ଶବ୍ଦ ସେମାନେ ପ୍ରୟୋଗ କରିନାହାନ୍ତି ସତ, କିନ୍ତୁ ଯାହା ସ୍ଥିତି ରହିଥିଲା ଏବଂ ଯାହା ଗତକାଲି ଆମେ ଦେଖିଥିଲୁ, ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ହାଇକୋର୍ଟ ବାର ଆସୋସିଏସନର ସଭାପତି ଶ୍ରୀକାନ୍ତ ନାୟକ, ତାଙ୍କ କହିବା ମୁତାବକ ନବୀନ ନିବାସ ଘେରାଉ କରିବାର ଯୋଉ କାର୍ଯ୍ୟକ୍ରମ ତାଙ୍କର ଥିଲା ଆଜି, ତାକୁ ସେମାନେ ପୋଷ୍ଟପୋନ କରିଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀ ରାଜ୍ୟ ବାହାରେ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଫେରିବା ପରେ ପୁଣି କେବେ ତାଙ୍କ ନବୀନ ନିବାସ ଘେରାଉ କରାଯିବ ସେ ନେଇକି ବିଧିବଦ୍ଧ ଆଲୋଚନା ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ହେବାର ଥିଲା। କିନ୍ତୁ ଯେହେତୁ ଆଜି ଗୁରୁବାର ଦିନ ଗୋଟେ ଦିନ ପୂର୍ବରୁ ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି, ତେବେ ସେ ନିର୍ଦ୍ଦେଶକୁ କେତେ ଦୂର ଏକ୍ଜିକ୍ୟୁଟ କରାଯିବ ଏବଂ କିଭଳି ଏକ୍ଜିକ୍ୟୁଟ କରାଯିବ, ଏ ନିର୍ଦ୍ଦେଶକୁ କେମିତି ବାର ଆସୋସିଏସନ ଦେଖୁଛି ଏବଂ ବାର ଆସୋସିଏସନ ସହିତ ଅନ୍ୟ ଯୋଉ ରାଜ୍ୟର ଯୋଉ 160ରୁ ଉର୍ଦ୍ଧ୍ୱ ବାର ଆସୋସିଏସନ ରହିଛି, ସେମାନଙ୍କର କର୍ମକର୍ତ୍ତା ମାନଙ୍କର ପ୍ରତିକ୍ରିୟା କଣ ରହିବ, ତେଣୁ ନିହାତି ଭାବେ ଏକ ବିଶ୍ଳେଷଣ କରାଯିବ ଏବଂ ତର୍ଜମା କରାଯିବ। ତର୍ଜମା ପରେ ହିଁ ଯାହା ଅଫିସିଆଲ ଷ୍ଟେଟମେଣ୍ଟ ସେମାନଙ୍କର ଦିଆଯିବ। କିନ୍ତୁ ଯାହା ଜଣାପଡୁଛି, ଆସନ୍ତାକାଲି ମଧ୍ୟ ଏଇ ଯୋଉ ଷ୍ଟ୍ରାଇକ୍ ରହିବ ଏବଂ ଆସନ୍ତାକାଲି ଅପରାହ୍ନ 2ଟା ପରେ ଆମେ କହିପାରିବା ଆଗକୁ ହାଇକୋର୍ଟ ବାର ଆସୋସିଏସନ ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ କିମ୍ବା ଆସନ୍ତାକାଲି ବନ୍ଦ ରହିବ, ତାହା ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ। ସ୍ୱାତୀ।
ଧନ୍ୟବାଦ ନଭେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଓଡ଼ିଶା ହାଇକୋର୍ଟ ଓକିଲ ସଂଘକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ ଏବଂ ବର୍ତ୍ତମାନ ଆସନ୍ତାକାଲି ଯେହେତୁ ବୈଠକ ଅଛି ହାଇକୋର୍ଟ ବାରର, ତାପରେ ହିଁ ଜଣାପଡ଼ିବ କଣ ନିଷ୍ପତ୍ତି ନେଉଛନ୍ତି ସଂଘ। ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ ଓକିଲ ସଂଘକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବା ପାଇଁ ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏଭଳି ନିର୍ଦ୍ଦେଶ ପରେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଲଗାତାର ଗୋଟିଏ ମାସ ହେବ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି ଆଇନଜୀବୀମାନେ କଣ ପଦକ୍ଷେପ ନେବେ, କାରଣ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବା ପାଇଁ। ଅନ୍ୟପଟେ 3 ଦିନ ହେଲା କଟକରେ ସମସ୍ତ ସରକାରୀ କଳ ଅଚଳ କରି ରଖିଛନ୍ତି ଓକିଲ ସଂଘ ଏବଂ ଆସନ୍ତାକାଲି ହାଇକୋର୍ଟ ବାର ଆସୋସିଏସନର ବୈଠକ ଅଛି ଅପରାହ୍ନରେ, ବୈଠକରେ ସେମାନେ ନିଷ୍ପତ୍ତି ନେବେ ଆଗକୁ କଣ କାର୍ଯ୍ୟପନ୍ଥା ରହିବ। ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଅନ୍ୟପଟେ ହାଇକୋର୍ଟ ବାର ଆସୋସିଏସନର ଅଚଳାବସ୍ଥା। ଏଭଳି ଭିତରେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କଣ ନିଷ୍ପତ୍ତି ନେଉଛନ୍ତି ଓକିଲ ସଂଘ। ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ଅଛନ୍ତି ସତ୍ୟବ୍ରତ ମହାନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ସ୍ୱାଗତ କରୁଛୁ ଆପଣଙ୍କୁ। ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ ପଟେ ଆପଣମାନଙ୍କର ଆନ୍ଦୋଳନ, ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଛି ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବା ପାଇଁ, କଣ ନିଷ୍ପତ୍ତି ନେଉଛନ୍ତି ବର୍ତ୍ତମାନ?
ନାଇଁ, ନିଷ୍ପତ୍ତି ଏ ଅନୁସାରେ ଆମେ ନଉଛୁ, ଆସନ୍ତାକାଲି ଯୋଉ ଜେନେରାଲ ବଡି ଥିଲା 2ଟା ବେଳେ ପ୍ରିପୋନ୍ କରିକିରି ତାକୁ 9:30 ବେଳେ କରୁଛୁ ଏବଂ ସେଥିରେ ସମସ୍ତ ମେମ୍ବର ମାନଙ୍କୁ ଏବଂ ପେରିଫେରି ବାରର ସଦସ୍ୟମାନଙ୍କୁ ମଧ୍ୟ ଡାକୁଛୁ।
ଆଜ୍ଞା
ତ ସେଥିରେ ଆମେ କହୁଛୁ ଯେ ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଇଛନ୍ତି, ଖାଲି ଡିରେକ୍ସନ ଦେଇନାହାନ୍ତି ଜଏନ୍ କରିବା ପାଇଁ, ତା ସହିତ ମଧ୍ୟ ଅର୍ଡର ଦେଇଛନ୍ତି ଯେ ୟାକୁ ଗୋଟେ ଆଇଜି ଲେବୁଲର ପୁଣି ଅଥରିଟି ଯିଏ ଇନ୍ସପେକ୍ଟର ଜେନେରାଲ ଅଫ ପୋଲିସ, ସହାୟତା ନେଇକରି, ଏସପିଙ୍କର ସହାୟତା ନେଇକରି ପୁଣି ଥରେ ରିଇନଭେଷ୍ଟିଗେଟ କରିବେ with all sincerity, concern and objectivity. ତ ଆମେ ୟାକୁ ମଧ୍ୟ ସ୍ୱାଗତ କରୁଛୁ।
ସ୍ୱାଗତ କରୁଛନ୍ତି। ତ ବର୍ତ୍ତମାନ ଯେହେତୁ ସରକାରୀ କଳ ସବୁ ଆପଣମାନେ ଅଚଳ କରିଦେଇଛନ୍ତି କଟକରେ, ବର୍ତ୍ତମାନ ତାକୁ ନେଇ କଣ ନିଷ୍ପତ୍ତି ନେଇଛନ୍ତି?
ନାଇଁ, ସେ ବିଷୟରେ ଯେହେତୁ ମାନ୍ୟବର Supreme Court, the apex court of the country, so it is our first and foremost duty to give respect to the judicial verdict. ତ ସେଇ କଥାର ଫାଇନାଲ ଡିସିସନ ନେବା ପାଇଁ ଆସନ୍ତାକାଲି ସକାଳ 9:30 ବେଳେ ପ୍ରିପୋନ୍ କରିକିରି ଗୋଟେ ଇମର୍ଜେଣ୍ଟ ଜେନେରାଲ ବଡି ମିଟିଂ ଜାଣୁଛୁ ଏବଂ ସେଥିରେ ସମସ୍ତଙ୍କୁ ଅବଗତ କରେଇବୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡର ବିଷୟରେ। ତାପରେ ଆମେ ନିଶ୍ଚିତ ଭାବରେ ଡିସିସନ ନେବୁ ଏବଂ ଆପଣଙ୍କୁ ଜଣେଇବୁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପ୍ରତିକ୍ରିୟା ପାଇଁ। ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ସତ୍ୟବ୍ରତ ମହାନ୍ତି ଯାହା କହୁଥିଲେ କି ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ନିଶ୍ଚିତ ଭାବରେ ସମ୍ମାନ ଦିଆଯାଉଛି ଏବଂ ଆସନ୍ତାକାଲି ଯେଉଁ ଅପରାହ୍ନରେ ଯେଉଁ ବୈଠକ ବସିବାର ଥିଲା ତାହା ସକାଳ 9ଟା 9:30 ଭିତରେ ବସିବ ଏବଂ ତାପରେ ହିଁ ନିଷ୍ପତ୍ତି ନିଆଯିବ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ସମସ୍ତଙ୍କୁ ଅବଗତ କରାଯିବ।